ସତେଜ ସବୁଜ ଉପତ୍ୟକାର ପୃଷ୍ଠଭୂମି ଉପରେ ଅବସ୍ଥିତ କୋରାପୁଟ ଜିଲ୍ଲା। ଉଦ୍ୟାନ ଭିତ୍ତିକ କୃଷି ପାଇଁ ଜିଲ୍ଲାର ମୃତ୍ତିକା ଓ ଜଳବାୟୁ ଅତ୍ୟନ୍ତ ଅନୁକୂଳ। କଫି, କାଜୁ, କପା, ଧୂଆଁପତ୍ର, ଅଦା, ଆମ୍ବ ଆଦି ଭଳିକି ଭଳି ଫସଲ ପାଇଁ ବିଶ୍ୱ ଦରବାରରେ କୋରାପୁଟ ପାଇଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ ଏବେ ଧଳା କଲରା ଚାଷ ଚାଷୀ ମନରେ ଭରିଦେଇଛି ନୂତନ ଆଶାର କିରଣ। ଆଉ ଏହି ଧଳା କଲରା ଚାଷ କରି ସ୍ବାବଲମ୍ବୀ ହୋଇପାରିଛନ୍ତି 10 ପରିବାର।
ଜୀବିକା ମିଶନ ସଂସ୍ଥାର ଦିଦିମାନେ, ସାର୍ମାନେ ଆସିକରି ଆମକୁ ଶିଖେଇଲେ। ଶିଖେଇକରି ଧଳା କଲରା, ନାଲି ଭେଣ୍ଡି, କ୍ୟାପ୍ସିକମ୍ ଏଇଟା କରିଛୁ। ଆଉ ଆମର ବଜାର ବି କେଉଁଠି ବିକ୍ରି ହେବ, ସେଇଟା ବି ସାର୍ମାନେ ଆସିକରି ଇଏ ମାର୍କେଟିଂ କରିବା ପାଇଁ ବୋଲି ବୁଝାବୁଝି କରିଦେବା ପାଇଁ କହୁଛନ୍ତି। ଏଇଟା ଆମେ ବି ବହୁତ ଆଗ୍ରହ ଅଛୁ।
ଆମେ ଏ ବର୍ଷ ସମସ୍ତେ 10 ଜଣ କଲେ, ଆଉ ଆଗକୁ ମଧ୍ୟ ସମସ୍ତେ ଆଗ୍ରହ ଅଛନ୍ତି କରିବା ପାଇଁ ବୋଲିକରି। ଅମଳ ବି ଭଲ ହେଉଛି, ସେଥିପାଇଁ ଆମେ ସମସ୍ତେ ଆଗ୍ରହ ହେଇକି କରିବୁ ବୋଲିକି କହୁଛନ୍ତି।
ପ୍ରଥମେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଧଳା କଲରା ଚାଷ ପାଇଁ ପୋଡ଼ାଗଡ଼, କାକିରିଗୁମ୍ମା, ପଞ୍ଚଡ଼ା ଓ ଭିତରଗଡ଼ଠାରେ ଚାଷୀଙ୍କୁ ଯୋଗାଇ ଦିଆଯାଇଥିଲା ପ୍ରୋତ୍ସାହନ। ବଜାରରେ ସାଧାରଣ କଲରା କେଜି 30ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଧଳା କଲରା କେଜି 60ରୁ 70 ଟଙ୍କାରେ ବିକ୍ରି ହେଉଛି, ଯାହା ଚାଷୀଙ୍କୁ କରୁଛି ବେଶ୍ ଉତ୍ସାହିତ। ଏହି କଲରା ସାଧାରଣ କଲରାଠାରୁ ଅଧିକ ପିତା ଓ ଡାଇବେଟିସ୍ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ମଧ୍ୟରେ ବିଶେଷ ଆଦର ଲାଭ କରିଥିବା କହିଛନ୍ତି ଏଲ୍ଏମ୍ର ଜିଲ୍ଲା ଅଧିକାରୀ।
ଓଡ଼ିଶା ଜୀବିକା ମିଶନ ତରଫରୁ ଗୋଟେ ନୂଆ ଜିନିଷ ଆମେ କରିଛୁ, ଯେଉଁଟାକି ଆମର କ୍ରପ୍ ଡାଇଭର୍ସିଫିକେସନ୍ କରାହେଉଛି, ଯାହାକି କଲେକ୍ଟରଙ୍କର ଏବଂ ପିଡ଼ି ସାର୍ଙ୍କର ବହୁତ ମାନେ ଏଇଟା ବ୍ୟାପକ ରୂପରେ କରିବାକୁ ଚାହୁଁଛନ୍ତି। କ୍ରପ୍ ଡାଇଭର୍ସିଫିକେସନ୍ ମାନେ ଆମର ଯେଉଁ ସୁଆଁ ଆଉ ମାଣ୍ଡିଆ କରାହେଉଥିଲା, ତା ବଦଳରେ କେମିତି ଅଧିକା ଇନକମ୍ ଲୋକମାନେ କରିବେ, ସେଥିଲାଗି ଆମେ ବିଭିନ୍ନ ପ୍ରକାର ରଙ୍ଗ ପନିପରିବା ଆମେ ଏ ବର୍ଷ ଲୋକଙ୍କୁ କରିବା ପାଇଁ ଆମେ ଇଚ୍ଛୁକ ଅଛନ୍ତି ଏବଂ ଲୋକମାନେ ଆରମ୍ଭ ବି କରିଛନ୍ତି।
ଜିପିରେ 10 10 ଏକର ଜାଗା ନେଇକି ଗୋଟେ କିଛି ଚେଞ୍ଜ କରିବା ବୋଲି ଚିନ୍ତା କଲୁ। As per our district administration ଆଉ OLM ମିଶିକିରି ଆମେ 23ଟା କ୍ଲଷ୍ଟର କରିଛୁ। ସେ କ୍ଲଷ୍ଟରରେ ଆମେ କଲରା, ଧଳା କଲରା 2 2 ଏକର ଲଗେଇଛୁ। ସେ କଲରା ଆମେ କରିଥିଲୁ, ତା'ର ଔଷଧୀୟ ଗୁଣ ବହୁତ ଭଲ ଅଛି ବୋଲି, ଆଉ ମାର୍କେଟ ଯେମିତି କଲରା ଆମର ବହୁତ ଶସ୍ତାରେ ବିକ୍ରି ହେଇଯାଉଛି, ଆମେ ମାର୍କେଟ ଭ୍ୟାଲ୍ୟୁ ଫେଚ୍ କରିବା ଆଉ ରେଷ୍ଟ ଆଗକୁ ବଢ଼େଇବା ବୋଲି ଚିନ୍ତା କରି କରିଥିଲୁ।
ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ଏହି ଧଳା କଲରାର ଚାହିଦା ବଜାରରେ ଢେର ଅଧିକ ରହିଛି। ତେଣୁ ଏହି ଚାଷର ସଫଳତାକୁ ଦେଖି ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରସାର କରାଯିବା ପାଇଁ ପ୍ରସ୍ତୁତ କରାଯାଉଛି ଯୋଜନା। କୋରାପୁଟରୁ ସିଏଚ୍ ଶାନ୍ତାକାରଙ୍କ ରିପୋର୍ଟ, ଇଟିଭି ଭାରତ।